ତ ପିଲାମାନେ, ଆମେ ଆଜି ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 1ଟିକୁ ଆଲୋଚନା କରିବା। ତ ତା ପୂର୍ବରୁ କହି ରଖେ, ଇଂରାଜୀର ମଧ୍ୟ ସବୁ ଭିଡ଼ିଓ ଅପଲୋଡ଼ ହୋଇଛି, ଓଡ଼ିଆର ମଧ୍ୟ ପୂର୍ବରୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହୋଇଛି। ତ ଆଜିଠାରୁ ସହଯୋଗାତ୍ମକ ଶିକ୍ଷଣ ସୋପାନର ପ୍ରତ୍ୟେକ କାର୍ଯ୍ୟ ପତ୍ରିକା ମୁଁ ଅପଲୋଡ଼ ଡେଲି କରିବି। ତ ଭଲ ଭାବରେ ବୁଝିବା ଆଉ ସବୁଯାକ ପ୍ରଶ୍ନର ଉତ୍ତର କରିବା। ତ ସେଥିପାଇଁ ତୁମକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ନା। ତ ଯଦି ସବସ୍କ୍ରାଇବ୍ କରିନାହ, ଏବେ କରିନିଅ, ଠିକ୍ ଅଛି? ତ କାର୍ଯ୍ୟପତ୍ରିକା 1ରେ ଆମକୁ କହିଛି କବିତାଟିକୁ ପଢ଼ିବା ଓ ପ୍ରଶ୍ନର ଉତ୍ତର ଲେଖିବା। ତ ପଢ଼ିଦେବା ଆଗ। ଆସରେ ପିଲା ଦୌଡ଼ି ଆସ, ଉଠାଇ ଟିକି ପାଦ, ତାଳି ବଜାଇ ସ୍ୱର ମିଳାଇ ଭୁଲି କଳହ ବାଦ। ରୁମାଲ ଚୋରି କବାଡ଼ି ଖେଳ, ବାଘ ଓ ଛେଳି ଖେଳ, ଖେଳ ଲୁଚକାଳି ବୋହୁ ଚୋରି, ନରଖି ମନେ ଛଳ। ହାତରେ ହାତ ମିଶାଇ ଦିଅ, କାନ୍ଧେ ମିଳାଇ କାନ୍ଧ, ଲୋଟି ଯାଅରେ ମାଟିର କୋଳେ ବାନ୍ଧି ସମତା ବନ୍ଧ। ବା, ବଢ଼ିଆ କବିତାଟିଏ ଥିଲା, ଆମେ ପଢ଼ିନେଲେ। ଏବେ କିଛି ପ୍ରଶ୍ନ ଦେଇଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କରିବା। ତ ପ୍ରଥମ ପ୍ରଶ୍ନ ରହିଛି, ତଳ ଶବ୍ଦ ଗୁଡ଼ିକୁ ଲେଖିବା। ଯାହା ଲେଖା ହେଇଛି ସେଇଗୁଡ଼ିକୁ ଆମେ ଲେଖିନେବା। ଏଇଟା ତ ବହୁତ ଇଜି, ତ ତମେ ଲେଖିନିଅ ସ୍ୱର, ବୋହୁ, କାନ୍ଧ, ବନ୍ଧ, ରୁମାଲ। ତ ଏହିଭଳି ଆମେ ଯାହା ଲେଖା ଅଛି ସେଇଗୁଡ଼ିକୁ ଲେଖିନେବା, ଠିକ୍ ଅଛି? ତ ନେକ୍ସଟ ପ୍ରଶ୍ନ ଦେଇଛି, ଉପର କବିତା ଆଧାରରେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତ କ'ଣ ଦେଇଛି ପ୍ରଶ୍ନ ଆଗ ନା, ଏହି କବିତାରେ ମୁଖ୍ୟତଃ କାହା ବିଷୟରେ କୁହାଯାଇଛି? ଆମେ ଏଇ ଯେଉଁ କବିତାଟି ପଢ଼ିଲେ, ଏଥିରେ ମୁଖ୍ୟତଃ କାହା ବିଷୟରେ କୁହାଯାଇଛି ନା, ଏହି କବିତାରେ ମୁଖ୍ୟତଃ ଶିଶୁମାନଙ୍କ ବିଭିନ୍ନ ଖେଳ ବିଷୟରେ କୁହାଯାଇଛି। ବିଭିନ୍ନ ଖେଳ ବିଷୟରେ କୁହାଯାଇଛି। ବିଭିନ୍ନ ଖେଳ ବିଷୟରେ କୁହାଯାଇଛି ନାଇଁ? ଆମେ ବିଭିନ୍ନ ପ୍ରକାର ଖେଳର ନାମ ଆମେ ସେଥିରେ ପଢ଼ୁଛେ ଯେ ଆସରେ ପିଲେ ଦୌଡ଼ି ଆସ, ଉଠାଇ ଟିକି ପାଦ, ତାଳି ବଜାଇ ସ୍ୱର ମିଳାଇ ଭୁଲି କଳହ ବାଦ, ରୁମାଲ ଚୋରି, କବାଡ଼ି ଖେଳ, ବାଘ ଛେଳି ଖେଳ, ଲୁଚକାଳି ଖେଳ, ବୋହୁ ଚୋରି ଖେଳ, ନାଇଁ? ତ ସମସ୍ତେ ମିଳିମିଶି କେମିତି ବିଭିନ୍ନ ପ୍ରକାରର ଖେଳ ଆମେ ଖେଳୁଛେ, ସେଇଭଳି ଆମେ ସମସ୍ତେ ସମତା ବନ୍ଧନରେ ବାନ୍ଧି ହୋଇଯିବା। ଆମେ ଗୋଟିଏ ମାଆର ସନ୍ତାନ, ତ ହାତରେ ହାତ ମିଶାଇ, କାନ୍ଧରେ କାନ୍ଧ ମିଶାଇ ଆମେ ଆଗକୁ ବଢ଼ି ଚାଲିବା। ହେଲା? ତ ମେନ୍ ଏଇ କଥା ହିଁ ଆଲୋଚନା କରାଯାଇଛି। ଖରେ କହିଛି, କବିତାରେ ଥିବା ଖେଳଗୁଡ଼ିକ ବ୍ୟତୀତ ତୁମେ ସବୁ ଆଉ କେଉଁ କେଉଁ ଖେଳ ଖେଳିଥାଅ? ତ ଏଇଟା ତ ଆହୁରି ବଢ଼ିଆ କଥା। ତ କବିତାରେ ଥିବା ଖେଳଗୁଡ଼ିକ ବ୍ୟତୀତ, କବିତାରେ ଥିବା ଖେଳଗୁଡ଼ିକ ବ୍ୟତୀତ ମୁଁ କ୍ରିକେଟ, ତମେ ତ ଏଇଟା କ୍ରିକେଟ ତ ନିହାତି ଖେଳିବା ତମର ଆବଶ୍ୟକ, ନହେଲେ ହଜମ ହିଁ ହେବନି, ନାଇଁ? ତ ମୁଁ କ୍ରିକେଟ, ଫୁଟବଲ, ବ୍ୟାଡ଼ମିଣ୍ଟନ, ଏଇନା ଶୀତ ଦିନ ଆସିଲାଣି, ସମସ୍ତେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ନାଇଁ? ବ୍ୟାଡ଼ମିଣ୍ଟନ ଇତ୍ୟାଦି ଖେଳିଥାଏ। ଆଉ ଯାହା ତମେ ଖେଳୁଛ ତାକୁ ମଧ୍ୟ ଲେଖିପାରିବ। ହେଲା? ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଏହି କବିତାରୁ ଆମେ କ'ଣ ଶିଖିଲେ? ଏଇ ଯେଉଁ କବିତାଟି ଆମେ ପଢ଼ିଲେ, ସେଥିରୁ ତ ନିଶ୍ଚିତ କିଛି ଶିଖିଛେ ନା ଶିଖିନେ? ଶିଖିଛେ। ତ କ'ଣ ଶିଖିଲେ ନା, ଏହି କବିତାରୁ ଆମେ ଏକତା ସୂତ୍ରରେ ବାନ୍ଧି ହୋଇ, ଏକତା ସୂତ୍ରରେ ବାନ୍ଧି ହୋଇ ମିଳିମିଶି କାନ୍ଧରେ କାନ୍ଧ ମିଳାଇ ଏକାଠି ଚାଲିବା, ଏକାଠି ଚାଲିବା ଶିଖିଲେ। ହେଲା, ଏକାଠି ଚାଲିବା ଶିଖିଲେ। ଏହି କବିତାରୁ ଆମେ ଏକତା ସୂତ୍ରରେ ବାନ୍ଧି ହୋଇ ମିଳିମିଶି ଚଳିବା ଶିଖିଲେ। ହେଲା, କାନ୍ଧରେ କାନ୍ଧ ମିଳାଇ ଏକାଠି ଚଳିବା ଶିଖିଲେ। ତ ପିଲାମାନେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। କରିଦେଇଛ? Very good. ତ କବିତାର ନାଁ ଗୋଟେ ଦେବାକୁ ଆମକୁ କହିଛି। ଗୋଟେ କବିତାର ଗୋଟେ ନାଁଟିଏ ଦେବା। କ'ଣ ନାଁ ଦେବା? ଆମେ ସଭିଏଁ ଭାଇ ଭାଇ ଲେଖିଦେବା ଏଇଟା, ଇଏ ଗୋଟେ ଟପିକ୍। ନହେଲେ ଲେଖିବା ଆସ ଆମେ, ସରି, ଆସ ଆମେ ଖେଳିବା ଖେଳ। ହେଲା, ଯେଉଁ ନାଁଟା ତମେ ଲେଖିପାରିବ, ଯାହା ତମେ ମନକୁ ବି ତମର ଆହୁରି ଭଲ ଯଦି ଆସୁଛି ତାର ନାଁ ମଧ୍ୟ ଦେଇପାରିବ। ମୁଁ ଏଇ ଦୁଇଟି ନାଁ ଦେଇଛି। ହେଲା, ତ ଏଥିସହିତ କାର୍ଯ୍ୟପତ୍ରିକା 1 ସରିଗଲା। ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ କାର୍ଯ୍ୟପତ୍ରିକା 2ରେ। ତ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗି ତ ଲାଇକ୍ ଟିକେ କରିନିଅ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନିଅ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.